ଫ୍ରେଣ୍ଡସ୍, ପାସ୍ତା ଗୋଟେ ଏମିତି ଜିନିଷ ସମସ୍ତଙ୍କର ପ୍ରିୟ ଆଉ ସମସ୍ତଙ୍କୁ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ପାସ୍ତା ଏବଂ ଭିଡ଼ିଓଟି ଷ୍ଟାର୍ଟ। ତାପରେ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ପାସ୍ତା ବନେଇବାର ସାମଗ୍ରୀ ମୁଁ କ'ଣ କ'ଣ ସବୁ ନେଇଛି। ଆଉ ଏଇଟା ଦେଖିପାରୁଥିବେ, ସବୁ ଜିନିଷ ମୁଁ ନେଇଛି ପାସ୍ତା ବନେଇବା ପାଇଁ। ତ ଏଇଠି ମୁଁ ନେଇଯାଇଛି 2ଟା ପିଆଜ ନେଇଯାଇଛି, ଧନିଆ ପତ୍ର, ଆଉ ଏଇଠି କୋବି ମଧ୍ୟ ଟିକେ କରି ନେଇଛି, ପତ୍ରକୋବି। ଆପଣ ଚାହିଁଲେ ସ୍କିପ୍ କରିବେ। ଆଉ ଏଇଠି ନେଇଯାଇଛି ପାସ୍ତା। ତାପରେ ଫ୍ରେଣ୍ଡସ୍, ଏଇଠି ନେଇଛି କଞ୍ଚା ଲଙ୍କା, ରସୁଣ, ଅଦା। ଆପଣ ଚାହିଁଲେ ଅଦାକୁ ସ୍କିପ୍ କରିପାରିବେ। ତ ମୁଁ ଏଇଠି ଟମାଟୋ ମଧ୍ୟ ମୁଁ ନେଇଯାଇଛି, ଆଉ ଏଇଠି ମଟର ଆଉ ବିନ୍ସ ମଧ୍ୟ ନେଇଯାଇଛି। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ ମୋର ଯେଉଁ ପସନ୍ଦ ସବୁ ସାମଗ୍ରୀ ମୁଁ ଏଇଠି ବର୍ତ୍ତମାନ ମୁଁ ନେଇଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆମେ ପାଣି ଆମର ଦେଖିପାରୁଥିବେ ଭଲ ଭାବରେ ଫୁଟିଯାଇଛି। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ପାସ୍ତାକୁ ଆଡ଼୍ କରିବା ଏଇଥିରେ। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଏହାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ ଦୁଇଟା ଯାକ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଟିକେ ହାଲକା ଭାବରେ ଗୋଳେଇ ନେବା ଆଉ ତାକୁ ବର୍ତ୍ତମାନ ଢାଙ୍କୁଣୀ ଘୋଡ଼େଇ ଦେବା। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଅଏଲ୍ ନେଇଯାଇଛି, କାହିଁକିନା ଲାଖିଯିବ ତଳେ, ସେଇଥିପାଇଁ ଅଏଲ୍ ନେଇଯାଇଛି ଅଳ୍ପ ଟିକେ। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ବର୍ତ୍ତମାନ ଦେଖିପାରୁଥିବେ ପାସ୍ତା ଆମର ଭଲ ଭାବରେ ଫୁଲି ଉଠିଲାଣି ଆଉ ମଧ୍ୟ ଭଲ ଭାବରେ ଫୁଲି ବି ଯାଇଛି। ଟିକେ ଛୁଇଁବା ତାକୁ, ସିଝି ନାହିଁ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭଲ ଭାବରେ ଆମର ଦୁଇ ଫାଳ ବି ହେଇଯାଉଛି। ତ ବର୍ତ୍ତମାନ ୟାକୁ ଆମେ ପ୍ଲେଟ୍ରେ କାଢ଼ି ନେବା। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ବର୍ତ୍ତମାନ ଆମେ ନେଇଯିବା କିଛି ଅଏଲ୍, ଯେହେତୁ ଆମେ ସବୁ ଜିନିଷ ଏଇଠି ଫ୍ରାଏ କରିବା। ତାପରେ ଫ୍ରେଣ୍ଡସ୍, ଏଇଠି ମୁଁ ଫୁଟଣ ଆମର ଜିରା ପଡ଼ି ସାରିଲା ପରେ ଏଇଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପ୍ରଥମେ ଆଡ଼୍ କରିନେବା। ତାକୁ ଟିକେ ହାଲକା ଭାବରେ ଭାଜି ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ନେଇଯିବା ବିନ୍ସ ଆଉ ମଟର, ତା ସହିତ ଆମେ ପିଆଜ ଆଉ ଟିକେ ଭାଜି ନେବା। ତାପରେ ଏଇ ଜାଗାରେ ଆମେ ବର୍ତ୍ତମାନ ଆମେ କରାଯାଇଥିବା କୋବିକୁ ମଧ୍ୟ ମିକ୍ସିଂ କରିକି ଭାଜି ନେବା। ଗୋଟେ ଚାମଚ ଆମେ ଲୁଣ ନେଇଯିବା। ତାପରେ ଏଇଠି ଆମର ଜିରା ପାଉଡ଼ର, ହଳଦୀ ଗୁଣ୍ଡ ଆଉ ଜିରା ପାଉଡ଼ର, ଆଉ ଏଇଠି ଆମର ନେଇଯିବା ଟମାଟୋ। ମିକ୍ସିଂ କରି ଆମେ ତାକୁ ଭାଜି ନେବା ଭଲରେ। ତାପରେ ଏଇ ଜାଗାରେ ଆମେ କିଛି ସମୟ ପାଇଁ ତାଙ୍କୁ ଗୋଳେଇ ନେଇଥିଲେ। ତାପରେ ଫ୍ରେଣ୍ଡ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି ସବୁ ଜିନିଷ ଆମର। ତାପରେ ଏଇଠି ଆମର କିଛି ସକ୍ସ ମଧ୍ୟ ଏଇଠି ଆଡ଼୍ କରିନେବା। ତାପରେ ଫ୍ରେଣ୍ଡସ୍, ଏଇଟା ନେଉଥିବେ ତେନ୍ତୁଲି ଇମଲିର ଆମର ଖଟା। ତାପରେ ଏଇଠି ଆମର ଟମାଟୋ ସକ୍ସ। ତାପରେ ଭଲ ଭାବରେ ତାକୁ ମିକ୍ସିଂ ହେଇଗଲା ବର୍ତ୍ତମାନ। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଆମ ଟମାଟୋ ପାଣି ଟିକେ ଦେଇଦେବା। ତ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ତାପରେ ଏଇଠି ବର୍ତ୍ତମାନ ପାସ୍ତାକୁ ଆମେ ଆଡ଼୍ କରିବା। ତାପରେ ପାସ୍ତାକୁ ଆମେ ଭଲରେ ମିକ୍ସିଂ କରିଦେବା ସେଥିରେ। ତାପରେ ଫ୍ରେଣ୍ଡସ୍, ଏଇଟା ଗୋଟେ ଚଟୁଣି, ସାଜୱାନ ଚଟଣି ବର୍ତ୍ତମାନ ଏଇଠି ଆମେ ଆଡ଼୍ କରିନେବା। ତାପରେ ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ କିଛି ଏଇଠି ଧନିଆ ପତ୍ର ଆଡ଼୍ କରିନେବା। ତାପରେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ହେଇଗଲା ଟେଷ୍ଟି ଟେଷ୍ଟି ପାସ୍ତା। ବର୍ତ୍ତମାନ ପ୍ଲେଟ୍ରେ ଆମେ ତାକୁ କାଢ଼ିକି ରଖିନେବା। ଏମିତିରେ ତ ପାସ୍ତା ସମସ୍ତଙ୍କୁ ତ ଭଲ ଲାଗେ। ତ ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ପାସ୍ତା। ଆଉ ବର୍ତ୍ତମାନ ମୁଁ ମୋ ଷ୍ଟାଇଲରେ ବନେଇଲି ଏମିତି ରେସିପି। ତ କେତେ ପ୍ରକାର ସମସ୍ତେ ବହୁତ ସାରା ୟୁଟ୍ୟୁବରେ ଦେଖିବାକୁ ପାଇବେ, ବହୁତ ସାରା ରେସିପି ପାସ୍ତା ବନେଇଥିବେ, ଦେଖିଥିବେ। ତ ଫ୍ରେଣ୍ଡସ୍, ମୋ ଷ୍ଟାଇଲର ରେସିପି ପାସ୍ତା କେମିତି ଲାଗିଲା ଆପଣଙ୍କୁ ନିହାତି କମେଣ୍ଟ କରିବେ। ଆଉ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।